କଣ ଲୋ? ମାଛ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାଆଁଳା ଆସିଗଲା, ବର୍ତ୍ତମାନ ପୋଖରୀରେ ଛଡ଼ାଯିବ। ଖୁସିଆ, ପଳା ପଳା, ମରିଗଲେ ମରିଗଲେ। ଖୁସିଆ, ଗୋଟେ ଦବା ନା ତମକୁ ଦବା ଗୋଟେ, ଛାଡ଼ିବା ତମେ। କଣ ଭାକୁଡ଼ ନା ରୋଇ?
ଭାକୁଡ଼ ବେଶୀ ହେଟି ନେଇ।
ଖୁସିମା, ଆସ ଆସ ଆସ।
ସେ ବୁଡ଼େଇଦେ, ସେ ବାହାରି ଯିବ। ସେଠି ସେଠି ଏଠି ଗୁଳିଆ ପାଣିଟା ସେପଟୁ ଦେଖୁନୁ।
ହାଣ୍ଡିଟା ଥାଉ।
ପୁରା ବୁଡ଼େଇ ଦେଲେ ଦେଖିବା, ବାହାରି ଯାଉଛନ୍ତି।
ଗୋଟେ ଆଇଲାଣି ସେଟା ମାଛଟା ଟିକେ।
ନବା। ଜାପାନୀ କୋଉ ଆଣିଛ?
ଗୋଟେ ନା କଣ ଅଛି? ଗୋଟେ ଆମ ଗଡ଼ିଆ ଥିଲା, ଗୋଟେ ଥାଉ ଛାଡ଼ିବା। ସେଇଟା ଗୋଟେ।
ଏଟା ବଞ୍ଚିବନି, ବଞ୍ଚିବନି।
ବୁଝିଲୁ?
ନା। ଦେଖୁନ।
ନା ନା, ସେଟା ବଞ୍ଚିବ।
ମାଡ଼ ହେଇଛି ସେଟା।
କରାଣ୍ଡି ନା ମାନେ କରାଣ୍ଡି।
ଏଟା ଟିକେ ଭାକୁଡ଼ କମ ଅଛନ୍ତି।
କରେଣ୍ଟଟା କେତେ ବଡ଼ ହେଇଛି। ଏତିକି ଆମର ମାଛ ଧରା ହେଲା, ଦିଟା ମାଛ।
ଆଉ ସବୁ ଛଡ଼ା ହେଇଗଲା।
ହାତରେ ଭାଇ ଧରିନେଲେ ଦିଟା।
ୟେସ୍।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୋଖରୀରେ ମାଛ ଛଡ଼ା ହେଲା। ଡେଲି ଖିଆ ହଉଥିବାର ଆପଣ ଦେଖିଛନ୍ତି, ଆଜି ଛଡ଼ା ହେଲା ମାନେ ବହୁ ଦିନ ପରେ, କାହିଁକିନା ସବୁ କମିଗଲେଣି ଖାଇ ଖାଇକି।
6 7 ମାସ ଭଳିଆ ହବନି ନା?
ତଥାପି ବହୁତ ମାଛ ଅଛନ୍ତି।
ଦୟା ଗଡ଼ିଆରେ ହେଇଛ ନାହିଁ।
ଗୋଗି, ଗୋଗି।
ଦୟା ଗଡ଼ିଆ ଛିଞ୍ଚିବି ନା ଏତେ ଏତେ ବଡ ହେଇଛନ୍ତି। କାଇଁ ପାଣି ସବୁ ନଷ୍ଟ କରୁଛୁ କାହିଁକି?
ତୁଇ ଆହୁରି ଗୋଟେ କହୁ ଖୁସି ମା, ଏଇଟା ନେଇଯାନି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବୋଉ ଏଠି ଆମ୍ବ ଛଡ଼େଇଲେଣି। ବର୍ତ୍ତମାନ ମାନେ ଆଚାର ହବ। ଆଉ ବର୍ତ୍ତମାନ ଆମ୍ବ ଯୋଉ ଆମର ଆମ୍ବୁଲ ହବା ପାଇଁ। ଆଉ ବର୍ତ୍ତମାନ ତାଙ୍କର ଭାଇ ଆସିଛନ୍ତି। ବର୍ତ୍ତମାନ ଭାଇ ଭଉଣୀ ବସିକି ତାଙ୍କର ଦୁଃଖ ସୁଖ ଚାଲିଛି, ପଚାରୁଛନ୍ତି କଣ କେମିତି ଖବର ଟବର। ଦେଖନ୍ତୁ, ବର୍ତ୍ତମାନ ଆମ୍ବୁଲ ହେଇଗଲାଣି। କଞ୍ଚା ଆମ୍ବ ବର୍ତ୍ତମାନ ବିଛା ହେଇକି ଆମ୍ବୁଲ ହେଇକି ରହିବ ବର୍ଷ ସାରା ପାଇଁ ଆଉ।
ପବନ ଦେଇ ପଡୁଛି, ବିଛା ହେଇ।
ପବନ ହେଇକି।
ଆମ୍ବ ଗଛ ତ ଆଉ ନାହିଁ ଆଉ।
ତ ଫ୍ରେଣ୍ଡସ୍, ଯୋଉ କାଲି ଯୋଉ ଆମର ପୂଜାରେ ଯୋଉ ପବନ ଫବନ ହେଇଥିଲା, ଆମ୍ବ ସବୁ ଖସିଥିଲା ଏତିକି। ଦେଖନ୍ତୁ, ସେଇଥିରୁ ବର୍ତ୍ତମାନ ସବୁ ଆମ୍ବ ଏତିକି। ଆଉ ମାମୁଁ କଣ କହିବେ?
ନା, ଭଲ।
ଭଲ ନା ସବୁ?
ହୁଁ।
ହଁ।
ତୁ ବୁଲେଟ ଆଣିଲୁ, ମତେ କହିଲୁନି, ମୁଁ ଯାଇଥିଲି। ମୁଁ ଆଉ କଲର ଆଣିଥାନ୍ତି।
ଆଉ ଗୋଟେ କଲର ଆଣିଥାନ୍ତ? କି କଲର ଆଣିଥାନ୍ତ କହୁନ? କି କଲର ଆଣିଥାନ୍ତ?
ବାପି ସକାଳେ ଫୋନ କରିଛନ୍ତି।
ନା, ମତେ ଦେଖେଇଲୁ ଯେ ମୁଁ ଭଲ ପା କହିନି, ଭଲ କଲରଟା ଠିକ ଅଛି।
ବାପି ସକାଳେ ଫୋନ କରିଛନ୍ତି, ଦୁଃଖ ଅଛି। ବାପି କହୁଛନ୍ତି ସମସ୍ତେ ନେଇଗଲା ପିଣ୍ଟୁ ବୁଲେଟ କିଣିଲା, ମତେ ଆଉ ଟିକେ କହିଥିଲେ।
ଆଉ ସିଏ ଯେତେବେଳେ କାର କିଣା ହେଇଥିଲା, ସିଏ ଯାଇଥିଲା ନା?
ବାପି।
ହଁ, ସମସ୍ତଙ୍କୁ ଡାକି ନେଲେ, ମତେ ଆଉ ଡାକିଥିଲେ ମୁଁ ଯାଇଥାନ୍ତି ନା। ମୁଁ ତମେ ଦୂରରେ ଆସିପାରିବନି, ଡାକିଥିଲେ ନା ମତେ।
କଟକରୁ।
ଖାଲି ଆସିନେ ମାମୁଁ, ଏଟା ଠିକ ନା ସେଟା। ଇଏ କଣ ମାଛ?
ହୁଁ।
ବି ଉଠିଥିଲା ତୁ।
ହୁଁ।
କିଣିକି ଆଣିଥିଲେ।
ଶୋଳ ଆମର ଗୋଟେ ହେଇଥିଲା ସେଇ ଗୋଟେ।
ମାମୁଁ ଯାଇନାହାନ୍ତି ଗାଡି କିଣିଲା, ମାମୁଁ ମନ ଦୁଃଖ।
ନା ନା, ଦୁଃଖ ନୁହେଁ।
ହଁ।
କି ତୁ ସମସ୍ତଙ୍କୁ ନେଲୁ, ମତେ
ଫାଷ୍ଟ ଗାଡି କିଣାର ପାଇଁ ମାମୁଁ ଯାଇଛି।
ହଁ।
ମାର୍ଗଶିର ମାସ ଗୁରୁବାର କିଣା ହେଇଥିଲା ସେଇ ଗାଡି କତିରୁ ସବୁ ଗାଡି।
ସୁପର ସ୍ପ୍ଲେଣ୍ଡର।
ପୁନିଆ ଭାଇ, ମାମୁଁ, ବାବୁଲା, ସୁପର ସ୍ପ୍ଲେଣ୍ଡର ଯୋଉ କିଣା ହେଲା।
ଫ୍ରେଣ୍ଡସ୍, ବୋଉ ଆଜି ତାର ଆମ୍ବ ଛଡଉଛି ଯେ ଆମ୍ବ ଛଡା ତାର ସରୁନି। ସକାଳୁ ପରେ ତାର କେତେ ଆମ୍ବ ଛଡେଇଲେଣି। ବୋଉ, ସେଟା କଣ କଲ, ଶୁଖେଇ ଦେଇଛୁ? ତ ଫ୍ରେଣ୍ଡସ୍, ଦେଖଉଛି, ଫାଷ୍ଟ ସକାଳୁ ଛଡେଇଥିଲା ଯେତିକି, ଏଇଠି ଦେଖନ୍ତୁ, ଲୁଣ ପାଣି ପକେଇକି ରଖିଛି। ତା ହଉଛି ଏଠି।
ଦେନି କେତେ ହଉଛି।
ବର୍ତ୍ତମାନ ଦେଖନ୍ତୁ, ମାନେ ଛଡେଇଛି ଏତିକି ନା ଆମ୍ବୁଲ ହବ। ଶାଶୁ ବୋହୂ ବସିକି ତାର ଆମ୍ବ ଛଡା ଚାଲିଛି। ଶାମୁକରେ ବର୍ତ୍ତମାନ ଛଡା ଚାଲିଛି ଆମ୍ବ। ଏଇଟା ହଉଛି ପୂର୍ବ ପିଢିର ଛିଲଣା, ଯେମିତିକି ଆମେ ଯୋଉ ଆମ୍ବ ଛେଲାରେ ଛଲଉଛନ୍ତି, ସେ କିନ୍ତୁ ଶାମୁକାରେ ଛଲାନ୍ତି। ଦେଖନ୍ତୁ, ସେଇଟା ମାନେ ମିଠା ଆମ୍ବ କିଲୋ।
ଧାନ ଦେଖି ଆଉ କେତେ ରହିଲା ବୁରାଟା।
ଓହୋ। ଫ୍ରେଣ୍ଡସ୍, ଦେଖନ୍ତୁ ଆହୁରି ଏତିକି। ଏଇଟା ମିଠା ଆମ୍ବ ଜଣା ପଡୁଛି ବା। ଏଇଟା ଦେଖିଲା ବେଳୁ ଏଇଟା ଖାଇନେ ଜଣା ପଡିବ ଗୋଟେ।
ବୋଉ କହୁଛନ୍ତି ମୁଁ ଛଡେଇ ପାରୁନି, ମୁଁ ଏତିକି ଛଡେଇଛି, ବୋଉ
ସାବୁଟା ହଉନି, ମୁଁ କଣ କରିବି?
ବୋଉ କହୁଛନ୍ତି
ତ ଫ୍ରେଣ୍ଡସ୍, ଏଇଟା ଗୋଟେ କାଟିକି ଖାଇବା। ମତେ ଲାଗୁଛି ଏଇଟା ମିଠା ଲାଗିବ ବୋଧେ। ଏଇଟା ମିଠା ଜଣା ପଡୁଛି ନା ଲାଗିବ ବୋଲି?
ଜଣା ପଡୁଛି ତ।
ଏଇଟା ଲାଗିବ।
ଠିକଠାକ ହେଇଗଲା ନା କେତେବେଳେ?
ଖାଲି ପତ୍ର ମାଉନ ପଶୁନି ଧନ ମାଉନ ପଛରୁ ଘୁଞ୍ଚି ଆସ, କଣ୍ଟା ପଡିଥିବ ତା ଦେହରେ।
ପ୍ରଶାନ୍ତ, ତମେ ଯିବ କି ଜେଜେଙ୍କର ବାଇରକୁ? ଯାଉନ, ଗୋଟେ ମାସ ରହିକି ଆସିବ। ଯିବ ନା? ଆଁ। ହୁଁ, ଆଉ ବାଜିଲାନି ନା ପାଣି ଛାଟିଲି ଯୋଉ ନା କିଛି କହିଲେନି। ମୋବାଇଲଟା ଅଛି ବୋଲି ହାତରେ।
ବାବା, ସାପ ଗଲା।
ହଁ।
ଗାଡ଼ିଟା 3-4 ଦିନ ଲାଗୁଛି ନା, ମେଞ୍ଚେ ନେଇକି ଖାଲି।
ନିହାତି ବାହାରେ।
ଦାଦା, ବାବା।
ଜେଜେ ଅନେଇଲା ବେଳକୁ ତ ଏଣିକି ଅନେଇ ଦେଇଛି।
ମୁହଁ ମଣ୍ଡେଇ ବିଛଣା ପଡିଥିବ।
ଏଇଟା ବସିଲେ ଭାଙ୍ଗିଯିବ।
ସାଙ୍ଗେ ସାଙ୍ଗେ ଭାଙ୍ଗିଦେଲା।
ଏଇଟା ବା ଖୁଡି ଆଣିଥିଲା ନା କଣ?
ନାଇଁ, ହଁ, ଏକୁ ମତେ ଦେଇଥିଲେ ବାହାରୁ।
ବାସ୍, ଚିନ୍ତା କର।
ଛାଡ ସୁଧୁ ଭାଙ୍ଗିବ।
କେତେ ବର୍ଷ ହେଲାଣି? କେତେ ବର୍ଷ ହେଲା ବାହାରେ?
16-17 ବର୍ଷ ହେଲାଣି।
17 ବର୍ଷ ହେଲାଣି ସେ ଚେୟାର ରହିଛି।
18 ବର୍ଷ
ହଁ, ତାର
19 ବର୍ଷ ହେଲାଣି। ବାପୁନ ବା 16 ବର୍ଷ ହେଲାଣି।
ବାପୁନ 16 ବର୍ଷ ହେଲାଣି ନାଇଁ?
ମାଟ୍ରିକ।
18 ବର୍ଷ।
ପ୍ଲସ୍ ଟୁ କାର୍ତ୍ତିକ କତୁରୁ ଚାଲିବ।
କାହିଁକିନା 18 ବର୍ଷ ହେଲାଣି ସେ ଚେୟାରରେ ଆଇସ।
19 ବର୍ଷ ହେଇଗଲାଣି।
ଖୁଡି ଆଣିଥିଲେ ଡିମାଟ ଚେୟାର। ଏବେ ଫୋନ କରିକି କହ ସୋଫାଟା ଦେବେ, ଘର କାମ ଟାଲି ପଡିଗଲାଣି।
ତାଙ୍କ ଛୁଆ ବାହାରିଲେଣି, ସେ ଆଉ ପିଇସି ମାନଙ୍କୁ ଦେବେ ନା ଝିଆରୀ ମାନେ ବାହାରିଲେଣି, କାହିଁ କହିବେ? ଛୁଆ ପିଲାମାନେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦାଦା ପଳେଇଲେ ବାହାରକୁ। ମାନେ ପୁଣି କୁହନ୍ତି ନା ବର୍ଷେ ମାନେ ଦୁଃଖ, ମାନେ ଆସିବାଟା ଗାଁକୁ ଯେତେ ଖୁସି, ମାନେ ବିଦାୟ ଦେବାଟା ଯେ ଏତେ କଷ୍ଟ ଥାଏ, ତ ସେଇଟା ହୃଦୟ ହିଁ ଜାଣିଛି କେତେ କଷ୍ଟ ହୁଏ ଯେତେବେଳେ ବାହାରକୁ ଯିବା ହୁଏ ଆଉ ଘର ଲୋକ ବି ଯେତେବେଳେ ବିଦାୟ ଦିଅନ୍ତି, ମାନେ ବାହାରକୁ ଗଲାବେଳେ ପୁରା ଅଲଗା ପ୍ରକାର ଫିଲିଙ୍ଗସ୍। କ'ଣ ହେଲା?
ତୁ ଯେତେବେଳେ ଆଗରୁ ବାହାରକୁ ଯାଉ, ଭାଇ ଆସିବାର ନା ସବୁ ପିଣ୍ଡାରେ ବସିଥିବ, ଯାଇଛନ୍ତି ଆଣିଥିଲେ ପିଣ୍ଡାରେ ବସିତ ଆସିବ।
ମୁଁ ଯେତେବେଳେ ଆସେ ତୁ ଅନେଇକି ଥାଉ କେବଳ ଡ୍ରେସ୍ ମାନେ ହଁ।
ଭାଇ ହେଲେ ଡ୍ରେସ୍।
ଡ୍ରେସ୍ ଆଣିଛି ନା ତ ନେଇ?
ହଁ।
ଆଣିଛି।
ବାହାରେ ଯେତିକି ସେ ମାନେ 2-3 ମାସ ସେଣ୍ଟ ସାବୁନ ବାସିବ, ମାନେ ପୁରା ଅଲଗା ପ୍ରକାର।
ସାବୁନ ସରିନଥିବ, ପୁଣି ଆଉ
ଆଉ ସାବୁନ, ହଁ।
ତାର ମାସ ଗଲା ପରେ।
ମୁଁ ଆକ୍ଚୁଆଲି ପୁରା ଗୋଟେ ଆଟେଜ ଭରିଦିଏ ସେଣ୍ଟ ସାବୁନ ଏଣୁ ତେଣୁ ନା, ସତ ନା? ରୁନା ବା ସେଇଆ ନଗେଇଥିଲା ଗୋଟେ ବର୍ଷ, ଏପର୍ଯ୍ୟନ୍ତ ରଖିଛି ସ୍ମୃତି। ସେ ସାବୁନ ସିନା ନାହିଁ, ସେ ଖୋଳ ଖଣ୍ଡେ ଖଣ୍ଡେ ରଖିଛି।
ସେଣ୍ଟ ସିନା ନାହିଁ, ସେଣ୍ଟ ଡବା ରଖିଛି।
ମାଟି ଉପରେ ସବୁ।